ପୁରୀ ଜିଲ୍ଲା କୋଣାର୍କ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ସ୍କାଉଟ୍ ଓ ଗାଇଡ୍ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୀ ଜିଲ୍ଲାର 11ଟା ବ୍ଲକ ସହ ପୁରୀ ମ୍ୟୁନିସିପାଲିଟିର 1500ରୁ ଅଧିକ ସ୍କାଉଟ୍ ଓ ଗାଇଡ୍ ଯୋଗଦେଇ ପ୍ରଶିକ୍ଷଣ ନେଇଥିଲେ।
ହଁ, ବହୁତ କିଛି ଶିଖିଲୁ, ଯେମିତିକି ଡିସିପ୍ଲିନରେ ରହିବ ଆଉ ସବୁ ବଡ଼ ଲୋକମାନଙ୍କୁ ରେସପେକ୍ଟ ଦେବ। ବହୁତ କିଛି ଶିଖିଲୁ ଆମେ ଏଇଠି। ବହୁତ ଭଲ ଜିନିଷ ଶିଖେଇଲେ ବି। ବହୁତ ବଡ଼ ବଡ଼ ଲୋକ ଆସିଥିଲେ ଏଇଠିକୁ ଆମକୁ ଶିକ୍ଷା ଦେବା ପାଇଁ। ବହୁତ ଭଲ ଲାଗିଲା।
ଶିକ୍ଷା ସହ ସ୍କାଉଟ୍ସ ଆପଣଙ୍କ ଭବିଷ୍ୟତ କେମିତି ଦେଖୁଛନ୍ତି?
ହଁ, ସ୍କାଉଟ୍ରେ ଆମେ ଗୋଟେ ଏକ ଭଲ ମଣିଷ ହେଇପାରିବା ଆଗକୁ, ଯେମିତିକି ବଡ଼ ଲୋକମାନଙ୍କୁ ରେସପେକ୍ଟ ଦେବା। ଆମେ ଯେଉଁ ଲେବୁଲରେ ଯାଉ, ଯେଉଁ ଲାଇନ୍ରେ ଯାଉ, କିନ୍ତୁ ଏଇଟା ଆମର ରହିବା କଥା ଦେହରେ।
ବହୁତ କିଛି ନୂଆ ନୂଆ ଜିନିଷ ଶିଖିଲୁ। ସକାଳୁ ଉଠିଲୁ, ବହୁତ ନୂଆ ଲୋକଙ୍କ ସହିତ ମିଶିଲୁ। ଏଠି ବହୁତ ସାରା ଆଦିବାସୀ ଲୋକ ବି ଥିଲେ, ଇଏ ତାଙ୍କ ସହିତ ମିଶାମିଶି କଲୁ ଆମେ। କେତେ ସାରା ନୂଆ ଜିନିଷ ଶିଖେଇଲେ, ସେଗୁଡ଼ା ବି ଶିଖିଛୁ।
ବାତ୍ୟା ବନ୍ୟାରେ ଲୋକମାନଙ୍କୁ କେମିତି ସାହାଯ୍ୟ କରିବେ? ଯଦି ଆକ୍ସିଡେଣ୍ଟ ହେଉଛି, ସ୍କୁଲ ଆସିଲା ଲୋକମାନଙ୍କୁ ବି ସାହାଯ୍ୟ କରିବେ?
ସ୍କୁଲ ଆକ୍ସିଡେଣ୍ଟ ହେଲେ ତୁରନ୍ତ ବ୍ୟାଣ୍ଡେଜ୍ କରିବୁ, ତାପରେ ଆମ୍ବୁଲାନ୍ସକୁ କଲ୍ କରିବୁ, ନିକଟ ଆମ୍ବୁଲାନ୍ସକୁ।
ଚାରିଦିନିଆ କ୍ୟାମ୍ପରେ କାର୍ଯ୍ୟକ୍ରମରେ ସ୍କାଉଟ୍ ଓ ଗାଇଡ୍ମାନଙ୍କ ମଧ୍ୟରେ ଅନେକ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନେ ନିଜ ନିଜର ବିଭିନ୍ନ ନୃତ୍ୟ, ସଙ୍ଗୀତ କୌଶଳ ପ୍ରଦର୍ଶନ କରିଥିଲେ। ଏଥିସହ ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡ ସମୟରେ କିପରି ଛାତ୍ରଛାତ୍ରୀ ଓ ଲୋକମାନଙ୍କୁ ସାହାଯ୍ୟ କରିପାରିବେ, ସେ ଦିଗରେ ତାଲିମ ଦିଆଯାଇଥିଲା।
ଆମର ପୁରୀ ଜିଲ୍ଲା ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ର 22ତମ ଯେଉଁ କ୍ୟାମ୍ପରେ ଅନୁଷ୍ଠିତ ହେଇଥିଲା ସରକାରୀ ଉଚ୍ଚ ବିଦ୍ୟାଳୟ କୋଣାର୍କରେ, ପ୍ରାୟ 1500ରୁ ଉର୍ଦ୍ଧ୍ୱ ଯୁବବନ୍ଧୁମାନେ, ଷ୍ଟୁଡେଣ୍ଟମାନେ ଭାଗ ନେଇଥିଲେ ଏବଂ ଆମ ବିଶେଷ କରି ବିଭିନ୍ନ ପ୍ରକାର ଦକ୍ଷତା ଉପରେ ତାଲିମ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ତନ୍ମଧ୍ୟରୁ ଜୀବନ ଜୀବିକା ଶୈଳୀ, ସ୍ୱାବଲମ୍ବନଶୀଳ ହେବା, ବାତ୍ୟା, ବନ୍ୟା ଏବଂ ଡିଜାଷ୍ଟର ସମୟରେ ଅନ୍ୟମାନଙ୍କୁ ଉଦ୍ଧାର କରିବା, ବିଭିନ୍ନ କୌଶଳ ପ୍ରଦର୍ଶନ ସହିତ ଜୀବନଶୈଳୀରେ ପରିବର୍ତ୍ତନ ପାଇଁ ଯାହା ଯାହା ମାଧ୍ୟମ ତା ଉପରେ ପ୍ରଶିକ୍ଷଣ କରାଯାଇଥିଲା। ଏବଂ ଭେନ୍ୟୁ ସ୍କୁଲ ହିସାବରେ ସରକାରୀ ଉଚ୍ଚ ବିଦ୍ୟାଳୟ କୌଣସି ଆତିଥେୟତାରେ କମ୍ କରିନାହିଁ। ସମସ୍ତଙ୍କ ମନ ଖୁସିରେ ଏଭଳି କାର୍ଯ୍ୟକ୍ରମ କରାଯାଇଛି।
ଆମର ଯେଉଁ 4 ଦିନ କ୍ୟାମ୍ପରେ ହେଲା, 11 ତାରିଖରେ ଆରମ୍ଭ ହେଲା, ଆଜି 14 ତାରିଖରେ ସମାପନ ହେବାକୁ ଯାଉଛି। ଏଥିରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ସ୍କାଉଟ୍ ଗାଇଡ଼ ଏବଂ ସ୍କାଉଟ୍ ମାଷ୍ଟର ଗାଇଡ଼ କ୍ୟାପ୍ଟେନ୍ ମାନେ ଯୋଗଦାନ କରିଥିଲେ। ଏଥିରେ ପିଲାମାନଙ୍କୁ ଆମେ ବିଭିନ୍ନ ପ୍ରକାର ସ୍କିଲ୍ ବେସ୍ଡ, ମାନେ scouting skill based means life skill based ବୋଲି ତ କୁହାଯିବ, ଆକ୍ଟିଭିଟିଜ୍ କରାଯାଇଥିଲା, ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଆଉ ତା ସହିତ ପିଲାମାନେ କେମିତି ଶୃଙ୍ଖଳା ଜ୍ଞାନ ଆହରଣ କରିବେ ଏବଂ ତାଙ୍କର ଯେମିତି କଳାକୃତି ତାଙ୍କ ଭିତରେ କ'ଣ ରହିଛି, ତାହା ମଧ୍ୟ ତାହା ସେ ବ୍ୟକ୍ତ କରିଥିଲେ। ତତ୍ସହିତ ଜୀବନଶୈଳୀ କ୍ଷେତ୍ରରେ ବା ସ୍ୱାବଲମ୍ବନଶୀଳ ହେବା କ୍ଷେତ୍ରରେ ସେମାନେ କେମିତି ପାରଦର୍ଶୀ ହୋଇପାରିବେ, ସେ କଥା ମଧ୍ୟ ଶିଖାଯାଇଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, ଯଦି କୌଣସି ସ୍ଥାନରେ ସେ ପହଞ୍ଚିଛନ୍ତି, ଗୋଟେ ନଦୀ ପାରି ହେବାକୁ ପଡ଼ୁଛି, ସେ କଥା ମଧ୍ୟ ଶିଖାଯାଇଥିଲା। ଇମ୍ପ୍ରୋଭାଇଜ୍ ସେଲ୍ଟର, ହଠାତ୍ କିନା ଗୋଟେ ଜାଗାରେ ଦରକାର ପଡ଼ୁଛି, ତାଙ୍କ ପାଖରେ କ'ଣ ଜିନିଷ ଅଛି, ତାକୁ ମଧ୍ୟ ସେମାନେ କେମିତି ବ୍ୟବହାର କରି ରହିପାରିବେ, ତାକୁ ଶିଖାଯାଇଥିଲା। ତାଙ୍କର ଯେଉଁ ସ୍କାର୍ଫ ପକାଇଛନ୍ତି, ସେ ମଧ୍ୟ ବ୍ୟାଣ୍ଡେଜର କାମ କରିପାରିବ, ତାକୁ ମଧ୍ୟ ଶିଖାଯାଇଥିଲା। ବ୍ୟାଣ୍ଡେଜ୍ କରିବା, କେମିତି ଫାଷ୍ଟ ଏଡ଼୍ରେ ତାଙ୍କର ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, କୌଣସି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା, ଏସବୁ ଶିକ୍ଷା ଦିଆଯାଇଥିଲା।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।